ଶୀତ ଲହରୀ ଜାରି ରହିଛି। କୋରାପୁଟ ଜିଲ୍ଲାରେ ଶୀତ ଲହରୀ ଜାରି ରହିଥିବା ବେଳେ ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ଶୀତ ପ୍ରକୋପ ରହିବ ବୋଲି ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଜ୍ଞାନଜିତ ତ୍ରିପାଠୀ ପ୍ରକାଶ କରିଛନ୍ତି। ଜିଲ୍ଲାର ସମସ୍ତ ବିଡିଓ ଏବଂ ତହସିଲଦାରମାନଙ୍କୁ ସତର୍କ ରହିବାକୁ କୁହାଯାଇଥିବା ବେଳେ ରାତ୍ରୀ ଆଶ୍ରୟସ୍ଥଳୀ ଖୋଲା ରହିଥିବା ସେ ପ୍ରକାଶ କରିଛନ୍ତି। ରାତ୍ରିରେ ଲୋକମାନେ ବାହାରେ ବୁଲାବୁଲି ନ କରିବାକୁ ସେ ପରାମର୍ଶ ଦେଇଛନ୍ତି। ଅଧିକା ଶୀତ ଯୋଗୁଁ ଲୋକମାନେ ବାହାରେ କାଠଗଣ୍ଡି ଜଳାଇ ନିଆଁ ସମ୍ମୁଖରେ ବସି ରହିଥିବା ଦେଖିବାକୁ ମିଳିଛି। ତାପମାତ୍ରା ହ୍ରାସ ପାଉଥିବାରୁ ତୁଷାରପାତ ମଧ୍ୟ ଦେଖିବାକୁ ମିଳିଛି।
ନାଇଁ, ଗତ 2 ଦିନ ହେବ କୋରାପୁଟ ସହରରେ ତାପମାତ୍ରା ଉଲ୍ଲେଖନୀୟ ଭାବରେ କମିଛି। ଆମେ ଦେଖୁଛୁ 6.5 ଡିଗ୍ରୀ ରହୁଛି 2 ଦିନ ହେବ ଏବଂ ଏଇ ତାପମାତ୍ରା ଆସନ୍ତା 2-3 ଦିନ ପର୍ଯ୍ୟନ୍ତ ଏମିତି ଶୀତ ଲହରୀ ଜାରି ରହିବ। ତା ପାଇଁ ଆମେ ସବୁ ଲେବୁଲରେ ସତର୍କତା କରାଇଛୁ। ବ୍ଲକ ଲେବୁଲରେ, ତହସିଲ ଲେବୁଲରେ ମଧ୍ୟ ସେମାନଙ୍କୁ ସତର୍କ କରିଛୁ। ନାଇଟ୍ ସେଲ୍ଟର ଗୁଡ଼ିକ ଆମର ଖୋଲା ରହିଛି। ଲୋକମାନେ ରାତିରେ ବେଶୀ ବାହାରେ ବୁଲାବୁଲି ନ କରିକି ନାଇଟ୍ ସେଲ୍ଟରରେ ଯେଉଁଠି ଆଶ୍ରୟ ମଧ୍ୟ ନେଇପାରିବେ, ଏଇଟା ମଧ୍ୟ ଲୋକମାନଙ୍କ ପାଖରେ ଅପିଲ ରହିବ। ସିମିଳିଗୁଡ଼ା ତହସିଲଦାର, ଆମେ ବିଡ଼ିଓଙ୍କୁ ମଧ୍ୟ ଆଲର୍ଟରେ ରହିବା ପାଇଁ କହିଛୁ। ସେମାନେ ମଧ୍ୟ ଆଲର୍ଟରେ ଅଛନ୍ତି। ନାଇଟ୍ ସେଲ୍ଟର ଗୁଡ଼ିକ ଖୋଲା ରହିଛି। ପ୍ରଶାସନ ସତର୍କ ରହିଛି।
ଆଗକୁ ପୁଣି କେତେ ଦିନ ଏମିତି ଶୀତ ଲହରୀ କମିବ ବୋଲି ଆଶା?
ଆଗାମୀ 2-3 ଦିନ ପର୍ଯ୍ୟନ୍ତ ଆମକୁ ତ ବର୍ତ୍ତମାନ ପର୍ଯ୍ୟନ୍ତ ୱାର୍ଣ୍ଣିଂ ଅଛି, ତେଣୁ ସେଇ ହିସାବରେ ଆମେ ଚାଲୁଛୁ।